ସୋୟାବିନକୁ ଗରମ ପାଣିରେ ବତୁରେଇ ଦେଇଛି। ବତୁରେଇ ଦେଇ ସାରିଲା ପରେ ତାକୁ କିଛି ସାଧା ପାଣିରେ ଭଲ ଭାବରେ ଧୋଇ ଆଣିଛି। ଆଉ ଗୋଟେ ଜାଗାରେ କିଛି ବେସନ ନେବା। ତାପରେ ଆମେ ଯେଉଁ ସୋୟାବିନ ବଡ଼ିକୁ ଚିପୁଡ଼ିକି ସେଥି ଦେଖନ୍ତୁ, ତାପରେ ସେଥିରେ କିଛି ପିଆଜ, ଅଦା ରସୁଣ ପେଷ୍ଟ, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କିଛି ଚିଲି ପାଉଡ଼ର ପକାଇବା। ତାପରେ ସେଥିରେ ମୁଁ କିଛି ଆଡ଼୍ କରିଛି କର୍ଣ୍ଣଫ୍ଲୋର୍, ସୋଢ଼ା, ତାପରେ ସେଥିରେ କିଛି କର୍ଣ୍ଣଫ୍ଲୋର୍, ଯେଉଁଟାକି ଆମର ଟିକେ କ୍ରିପ୍ସି ରହିବ, ସେଥିପାଇଁ ଆପଣ ଚାହିଁଲେ ବି ଚାଉଳ ଗୁଣ୍ଡ ନେଇପାରିବେ। ତାପରେ ତାକୁ ଆମେ ଭଲସେ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ତାକୁ ଗୋଳେଇ ପାରିବେ। ଯଦି ବେସନ ଟିକେ କମ୍ ପଡ଼ିବ, ତାହେଲେ ଆପଣ ଚାହିଁଲେ ଆହୁରି ବେସନ ଆଡ଼୍ କରିପାରିବେ। ତାକୁ ଭଲ ରୂପେ ଗୋଳେଇବା। ଏହିପରି ଭାବରେ ଆପଣ ଗୋଳାନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳାନ୍ତୁ। ମୁଁ ସେଥିରେ ଆଉ ଟିକେ ବେସନ ଆଡ଼୍ କରିଛି। ଭଲ ରୂପେ ଗୋଳେଇ ସାରିଲା ପରେ ତାକୁ ଭଲରେ ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇକି ସାଇଡ଼୍ କରିକି ରଖିଦିଅନ୍ତୁ। 10 ମିନିଟ୍ ପରେ, କିଛି ସମୟ ପରେ ଦେଖନ୍ତୁ, 10 ମିନିଟ୍ ପରେ ଇଏ ଟିକେ ଫୁଲି ଯାଇଥିବ। ତାପରେ ପ୍ୟାନ୍ରେ ଗରମ ତେଲ ପକାଇକି ଆପଣ ତାକୁ ଛାଣିପାରିବେ। ଦେଖନ୍ତୁ, ଆମର ତେଲ ବର୍ତ୍ତମାନ ତାତିନି। ତେଲ ତାତିବାକୁ ଆମେ ଟେଷ୍ଟ କରିବା। ସେଥିରେ ଅଳ୍ପ ଟିକେ ନାକୁ ବେସନ ପକାଇବା। ଦେଖିବା, ସେ ଯେତେବେଳେ ଉପରକୁ ଉଠି ଆସିବ, ଆମେ ଜାଣିବା ଯେ ଆମ ତେଲ ସମ୍ପୂର୍ଣ୍ଣ ରୂପେ ଗରମ ହେଇଯାଇଛି। ଦେଖନ୍ତୁ, ସେ ବର୍ତ୍ତମାନ ଉପରକୁ ଆସିଯାଇଛି। ବର୍ତ୍ତମାନ ଆମ ତେଲ ସମ୍ପୂର୍ଣ୍ଣ ରୂପେ ଗରମ ହେଇଯାଇଛି। ତେଣୁ ଆମେ ଏବେ ବର୍ତ୍ତମାନ ଫ୍ରାଏ କରିବା। ଏବେ ଗୋଟେ ଗୋଟେ ପକେଇକି ଫ୍ରାଏ କରନ୍ତୁ। ଏହିପରି ଭାବରେ ଅଳ୍ପ ଅଳ୍ପ ପକେଇକି ଫ୍ରାଏ କରନ୍ତୁ। ଏହିପରି ଭାବରେ ଫ୍ରାଏ କରନ୍ତୁ। ହାଫ୍ ହାଫ୍ କରିକି ଏହିପରି ଭାବରେ ଆପଣ ତାକୁ ଛାଣନ୍ତୁ। ଦେଖୁଥିବେ ମୁଁ କିପରି ଛାଣୁଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ସୋୟାବିନ ବଡ଼ି ପକୋଡ଼ା।